ଓଡ଼ିଶା ଭିତରେ ବହୁତ ସାରା ପର୍ଯ୍ୟଟନ ସ୍ଥଳ ରହିଛି, ବହୁତ ଜାଗାକୁ ପର୍ଯ୍ୟଟକ ଯାଆନ୍ତି, ବଟ୍ ଏମିତି କିଛି ଜାଗା ବି ଥାଏ ଯାହା ବିଷୟରେ ଆମେ ଶୁଣିଛୁ ଓ ଜାଣିଛୁ, ବଟ୍ ସମହାଉ ଆମେ ସେ ଜାଗାକୁ ଯାଇନୁ ଆଜ୍ ଅଫକୋର୍ସ ଟୁରିଷ୍ଟ। ଆଜି ଏକ୍ସପ୍ଲୋର ଓଡ଼ିଶାରେ ଆମେ ଏମିତି ଗୋଟେ ଜାଗାକୁ ଆସିଛୁ ଯାହା ବିଷୟରେ ସମସ୍ତେ ଜାଣିଛନ୍ତି, ମେ ବି ଟିଭିରେ, ସୋସିଆଲ ମିଡ଼ିଆରେ, ବିଭିନ୍ନ ଜାଗାରେ ଦେଖିଛନ୍ତି, ବଟ୍ not ନେସେସରିଲି ସେ ଜାଗାକୁ ଆସିଛନ୍ତି। And we are lucky that ଆଜି ଆମେ ଆସି ପହଞ୍ଚୁ ସେମିତି ଗୋଟେ ଜାଗାରେ where it is a very famous religious place and it's also a great tourist point. ସେ ବିଷୟରେ ଆମେ ଆଗକୁ ଜାଣିବା, ଏ ବିଷୟରେ ଆଉ ତାର ହେରିଟେଜ୍ ଆଉ ତା ଭ୍ୟାଲ୍ୟୁଜ୍ ବିଷୟରେ। Odisha Tourism presents Explore Odisha Season 2, powered by Utkal Hyundai. ଆମ ଏକ୍ସପ୍ଲୋର ଓଡ଼ିଶା ଟିମ୍ ଆସି ପହଞ୍ଚି ଭୂଷଣ୍ଡପୁରରେ। Bhushandapur is around 55 kilometers away from Bhubaneswar ଆଉ ବାଲୁଙ୍ଗାରୁ 35 କିଲୋମିଟର ଦୂରରେ। ନ୍ୟାସନାଲ୍ ହାଇୱେରୁ ଆରାଉଣ୍ଡ 5-6 କିଲୋମିଟର୍ସ ଭିତରକୁ ଆପଣ ଆସିଲେ ଆସି ଭୂଷଣ୍ଡପୁର ଆଖପାଖରେ ପହଞ୍ଚିବେ। But Bhushandapur is more famous for the temple, ମା ଉଗ୍ରତାରାଙ୍କ ମନ୍ଦିର। ଏଇଟା ଗୋଟେ ତନ୍ତ୍ରପୀଠ and it's a very very famous tourist place. ଏଠି ଶ୍ରଦ୍ଧାଳୁ ବି ଆସନ୍ତି ଆଉ ପର୍ଯ୍ୟଟକ ମଧ୍ୟ ଆସନ୍ତି।
ଯେ ଉଗ୍ରଧରଣ ବିପଦରୁ ଉଦ୍ଧାର କରେ ସେ ହିଁ ଉଗ୍ରତାରା। ଏହି ଉଗ୍ରତାରା ପୀଠ ଗୌତମ ବୁଦ୍ଧଙ୍କ ଶିଷ୍ୟମାନେ ସେମାନଙ୍କ ଧର୍ମ ପ୍ରଚାର ସମୟରେ ଏହି ସ୍ଥାନର ଭୌଗୋଳିକ ସ୍ଥିତି ନିରୂପଣ କରି ମାଆଙ୍କୁ ସ୍ଥାପନା କରିଥିଲେ। ପରବର୍ତ୍ତୀ ସମୟରେ ପଞ୍ଚଦଶ ଶତାବ୍ଦୀରେ ରାଜା କପିଳେନ୍ଦ୍ରଙ୍କର ରାଜତ୍ୱ ବିସ୍ତାର ସମୟରେ ସେ ମାଆକୁ ଦର୍ଶନ ଲାଭ କରିଥିଲେ। ସେଇଦିନଠାରୁ ମା ମାଜଳା ପାଞ୍ଜିରେ ଉଲ୍ଲେଖିତ ହେବା ସହିତ ନୀତିକାନ୍ତି ପୂଜା ସୁଚାରୁ ରୂପେ ପାଇ ଆସୁଛନ୍ତି।
ବିଶାଳ ସା ଦେବୀ ତନ୍ତ୍ର ସାରା ସକଳ ଜନହିତା ପାତୁ ମା ଉଗ୍ରତାରା।
ପଞ୍ଚମକାର ପୀଠ, ପଞ୍ଚମକାର ପୀଠରେ ଆମିଷ ଭୋଗ ହିଁ ଲାଗି ହୋଇଥାଏ। ଏଇଟା ମାଆଙ୍କ ପାଖରେ ପ୍ରତ୍ୟେକ ଦିନ ଭୋଗ ଲାଗି ହୋଇଥାଏ। କେବଳ ଆମର ଚୈତ୍ର ମାସରେ 11 ଦିନ ଯଜ୍ଞ ହୁଏ, ଏହି ସମୟରେ ବନ୍ଦ କରାଯାଏ। ଆଉ ରଜ 3 ଦିନ ବନ୍ଦ କରାଯାଏ। ଆଉ ବର୍ଷ 12 ମାସ ଆମର ଆମିଷ ଭୋଗ ହୁଏ।
ଦଶହରା ଆଉ ବାସନ୍ତିକ ଦୁର୍ଗା ପୂଜା ହେଉଛି ମା ଉଗ୍ରତାରାଙ୍କର ପ୍ରମୁଖ ପର୍ବ। This place is in such a beautiful place. ବହୁତ ସାରା ଟୁରିଷ୍ଟ ଏଇଠି ଆସନ୍ତି because of the beauty of the place. ଆଉ ବହୁତ ସାରା ଶ୍ରଦ୍ଧାଳୁ ବି ଆସନ୍ତି ଏଇଠି ପୂଜା କରିବା ପାଇଁ। ପୁରା 12 ମାସ ଯାକ ଏଇଠି ପିଲିଗ୍ରିମ୍ ଶ୍ରଦ୍ଧାଳୁମାନେ ଆସନ୍ତି। ତା ଛଡ଼ା ଏଇ ଶୀତ ଦିନେ we have lot of picnickers coming here. ଏଠି ବହୁତ ସାରା ବଣଭୋଜି ବି ହୁଏ because it's such a beautiful and such a natural place. ଆପଣମାନେ ଯେବେ ଏଇ ଜାଗାକୁ ଆସିବେ, ମା ଉଗ୍ରତାରାଙ୍କର ତ ଦର୍ଶନ କରିବେ, but you can also take time out to visit the beautiful natural scenery here. ଆଖପାଖରେ ତ ରହିଛି ଚିଲିକା, ଆଉ ଚିଲିକାକୁ ଆପଣ ଭିଜିଟ୍ କରିପାରିବେ। So it can be a day long, in fact a 2-day visit to this place. It's a beautiful place. ଆଉ ମା ଉଗ୍ରତାରାଙ୍କର ତ ନିଶ୍ଚୟ ଆପଣ ଦର୍ଶନ କରିବେ। ଦଶହରା ବେଳେ ବି ଆସିପାରିବେ, ବାସନ୍ତିକ ଦୁର୍ଗା ପୂଜା ବେଳେ ବି ଆସିପାରିବେ, because those are the most popular festivals of this temple.
ବୁଦ୍ଧିଷ୍ଟମାନଙ୍କ followers ମାନେ ପ୍ରତିଷ୍ଠା କରିଥିଲେ ଏବଂ ସେଇ ସମୟରେ ସେଇଟା ହେଲା ଆର୍କିଟେକ୍ଟ ସେମାନଙ୍କର ସ୍ଥାପତ୍ୟ କଳା। ଏବଂ ସେଇ ସମୟରେ ଯେଉଁ ସେଇ ଏଜ୍ରେ କ'ଣ ସ୍ଥାପତ୍ୟ କଳା ଅନୁଯାୟୀ ଆମେ ଜାଣିପାରିବା ଯେ ଏଇ ଏଜ୍ର ତା ମାଆଙ୍କ ପାଖରେ ନିଦର୍ଶନ ଅଛି, ସିମ୍ବଲ ଅଛି। ସେଇ ଅନୁଯାୟୀ ଆମେ ଅନୁମାନ କରାଯାଏ ସେଇ ସମୟର। ଆଉ ତ ମା ହେଲେ ଚତୁର୍ଭୁଜା, ଗୋଟେ ହାତରେ ହେଲା ମାଆଙ୍କର ପଦ୍ମ, ଗୋଟେ ପାତ୍ର, ଆଉ ଖଡ଼ଗ ଆଉ କର୍ତ୍ତରିକା। ତ ମା ଶ୍ମଶାନ ଉପରେ ବର୍ତ୍ତମାନ ସ୍ଥାପନ ହୋଇଛି।
ଆମେ ଯେଉଁ ଜାଗାକୁ ଆସିଛୁ, it has the beauty of all the worlds. ମାନେ ଆପଣମାନେ ଗୋଟେ ରିଲିଜିୟସ୍ ସ୍ପିରିଚୁଆଲ୍ ଟୁରିଷ୍ଟ ହିସାବରେ ଏଠିକୁ ଆସିପାରିବେ, ଆଉ ତା ଛଡ଼ା ନେଚରକୁ ବି ଭିଜିଟ୍ କରିପାରିବେ, କାହିଁକିନା ଆଖପାଖରେ ରହିଛି ଚିଲିକା, ଆଉ Chilika is itself such a beautiful place. ତା ଛଡ଼ା ରହିଛି ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି ଗୋଟେ bird watchers paradise. So when you come here, ମା ଉଗ୍ରତାରାଙ୍କର ତ ଦର୍ଶନ ନିଶ୍ଚିତ କରିବେ, ତା ଛଡ଼ା ଆପଣ ଚିଲିକା ବୁଲିପାରିବେ, ମଙ୍ଗଳାଯୋଡ଼ି ମଧ୍ୟ ବୁଲିପାରିବେ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ।
ଆଶା ଓ ଭରସାର ଦେବୀ ହେଉଛନ୍ତି ମା କାଳିଜାଇ। ଏଇ ଯେଉଁ ଦ୍ୱୀପ ଭିତରେ ମା କାଳିଜାଇଙ୍କ ମନ୍ଦିର ଅଛି, ଆଉ ଏଇ ମନ୍ଦିରକୁ ଆସନ୍ତି ଓଡ଼ିଶା କ'ଣ ଓଡ଼ିଶା ବାହାରୁ ବି ବହୁତ ସାରା ଶ୍ରଦ୍ଧାଳୁ। ଏଇଠିକାର ଯେଉଁ ବୋଟମ୍ୟାନ୍, ଫିସରମ୍ୟାନ୍ ଅଛନ୍ତି, ସେମାନେ ଯେତେବେଳେ ଚିଲିକା ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ, ସେମାନେ ମା କାଳିଜାଇଙ୍କୁ ସ୍ମରଣ କରିକି ଯାଆନ୍ତି।
ଶକ୍ତି ମହେଶ୍ୱରୀ ଯୋଗ ଯେ ଯୋଗ ଶମ୍ଭୁତେ ମହାକାଳୀ ନମସ୍ତୁତେ ସର୍ବ ବିଷୟ।
କାଳିଜାଇଙ୍କର ମନ୍ଦିରରେ ଦର୍ଶନ କଲା ପରେ ଆମ ରିଟର୍ନ ଜର୍ଣ୍ଣିଟା is also very adventurous, କାହିଁକିନା ଏବେ ସୂର୍ଯ୍ୟ ଅସ୍ତ ହେବାକୁ ଆସୁଛନ୍ତି ଆଉ ପାଣିଟା ଆଉ ଟିକେ ଟର୍ବୁଲେଣ୍ଟ ହେଇଗଲାଣି। ସୋ ପାଣି ଆସି ଆମ ଉପରେ ଆସି ପଡ଼ୁଛି, ଟିକେ ଟିକେ ମଜା ଲାଗୁଛି, ଟିକେ ଟିକେ ଡର ବି ଲାଗୁଛି। ଆଣ୍ଡ ଅଫକୋର୍ସ ୱିଣ୍ଟର ସିଜନରେ ଯେତେବେଳେ ମାଇଗ୍ରେଟରୀ ବର୍ଡ଼ସ୍ ଆସନ୍ତି, ସେତେବେଳେ ଚିଲିକା ଆସିବାର ଗୋଟେ ଅଲଗା ମଜା ଅଛି। ଏଇଠି ଆପଣ ଚିଲିକା ଭିତରେ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ପାଇବେ ଯେ ଆପଣ ଯେତେବେଳେ ଡଙ୍ଗା ଭିତରେ ଯିବେ, ଆପଣଙ୍କ ପାଖାପାଖି ସିଗଲ୍ସ ମାନେ, seagulls are migratory birds, ବହୁତ କେବେ କେବେ ସେମାନେ ସମର ସିଜନରେ ବି ଏଇଠି ଚିଲିକା ଭିତରେ ଥାଆନ୍ତି। ଆପଣମାନେ ଦେଖିପାରିବେ କେତେ ସିଗଲ୍ସ ଆମ ପାଖରେ ଆସି ବୁଲୁଛନ୍ତି, and it's a wonderful sight.
ଏକ୍ସପ୍ଲୋର ଓଡ଼ିଶା ସିଜନ୍ 2ରେ ଆଜି ଆମେ ଆସି ପହଞ୍ଚୁ ସ୍ୱସ୍ତି ଚିଲିକା ରିସର୍ଟରେ, and it has been a wonderful day and now we are ready to unwind. ଆଉ ସ୍ୱସ୍ତି ଚିଲିକା ଏଇ ରିସର୍ଟ ଭିତରେ you have enough reasons to unwind, because ଏଠି ଗୋଟେ ବଢ଼ିଆ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି। There is table tennis, there is billiards, there is snooker, there is carrom, chess ମଧ୍ୟ ଅଛି, and of course there is a wonderful swimming pool. ଏଠି ଆମେ ଅନୱାଇଣ୍ଡ କରିବୁ ଇଭିନିଂରେ, and there is obviously a wonderful dinner laid out for all the guests here. ଆଉ every morning, every afternoon, evening and the nights are also so wonderfully placed out. It's a great place to also have parties and weddings. ଆଉ ଆମେ ତ ବହୁତ ଏନ୍ଜୟ କଲୁ।
ସ୍ୱସ୍ତି ଚିଲିକା ରିସୋର୍ଟଟା ଓଡ଼ିଆ ଆଲାପୁର ଭିଲେଜ ଗଞ୍ଜାମରେ ଅଛି। ଆପଣ ରିସୋର୍ଟ ପହଞ୍ଚିବା ପୂର୍ବରୁ ଆମେ ଗୋଟେ ରୁରାଲ ଟୁରିଜମର ଏକ୍ସପିରିଏନ୍ସ ଆମେ ସେୟାର କରୁଛୁ ଆପଣଙ୍କ ସାଙ୍ଗରେ। ଆପଣ ଗୋଟେ ଭିଲେଜ ଲାଇଫ୍, ବାହାରୁ ଯେଉଁମାନେ ମେଟ୍ରୋରୁ ଆସୁଛନ୍ତି, metro jungles like Delhi, Bombay, Calcutta, ସେମାନେ ଭିଲେଜ ଦେଖିନାହାନ୍ତି। ଆପଣ ଗୋଟେ ଗାଁ ଦେଖିବେ, ଗୋଟେ ଗାଁ କ୍ରସ୍ କରିବେ, and then you come into a heavenly resort, ଯେଉଁଟା କହୁଛନ୍ତି ଗୋଟେ ସ୍ୱର୍ଗରେ ପହଞ୍ଚିଗଲା ଭଳିଆ ଲାଗିବ। ଚିଲିକାରେ କ'ଣ 500 species of marine products ରହିଛି। ସେଠି ଯିଏ ରହୁଛନ୍ତି, ତା'ର ଲ୍ୟାଣ୍ଡସ୍କେପ୍ ଚିଲିକା ରିସୋର୍ଟରେ ଏମିତି ହେଇଛି ଯେ world famous landscape is architect from Thailand, Mister Wainio, ସିଏ ସେଇଟାକୁ କରିଛନ୍ତି। ଆଣ୍ଡ ତା'ର ପ୍ରାୟ 7000 8000 ଭେରାଇଟିଜ୍ ଅଫ୍ ପ୍ଲାଣ୍ଟସ୍ ଲାଗିଛି। ତା'ର ଯେଉଁ greenery, the oxygen that it gives to the tourist, ସେଟା କେଉଁଠି ପାଇବେନି। ଚିଲିକା ରିସୋର୍ଟଟା ଗୋଟେ ଇଣ୍ଟରନ୍ୟାସନାଲ୍ NRI ମାନଙ୍କର ୱେଡ଼ିଂ ଡେଷ୍ଟିନେସନ୍ ହେଇଯାଇଛି। ଆମେରିକାରୁ, ୟୁକେରୁ ଲୋକ ଆସିକି ତାଙ୍କ ଛୁଆଙ୍କ ବାହାଘର NRIs ମାନେ ସେଇଠି କରୁଛନ୍ତି। କାହିଁକି? Because the charm is there. ସେ ଯେଉଁ ଲେକ୍, ସେ କଟେଜେସରେ ରହିକି ଲେକ୍ ବି ଦେଖିପାରିଲୁ ଆମେ, ସେଠି ଯାଇକି ବୋଟିଂ ବି କରିପାରିଲୁ, କାଳିଜାଇ ଟେମ୍ପଲରେ ଯାଇକି ଆଶୀର୍ବାଦ ବି ପାଇପାରିଲୁ, candle light dinner on the lake, ଏସବୁ ଏକ୍ସପିରିଏନ୍ସ ବି ସ୍ୱସ୍ତି ଚିଲିକା ରିସୋର୍ଟ ଦେଉଛି। ସୋ I think ଆମର ଯେଉଁ ଟୁରିଜମ୍ ପ୍ରସ୍ପେକ୍ଟସ୍ ଅଛି ଓଡ଼ିଶାର, ବର୍ତ୍ତମାନ ଯେଉଁ ସ୍କୋପ୍ ଅଛି, ହ୍ୟୁଜ୍ ଅଛି। ଆଣ୍ଡ ଆସନ୍ତା ବର୍ଷେ 2 ବର୍ଷ ଭିତରେ ଦେଖନ୍ତୁ, ଓଡ଼ିଶା ବହୁତ ଆଗେଇ ଯିବ ଟୁରିଜମ୍ କ୍ଷେତ୍ରରେ।
ହିବିସ୍କସ୍ ଫ୍ଲାୱାର ଆମର ବହୁତ ଏଠି। ହିବିସ୍କସ୍ ଫ୍ଲାୱାରରେ ଆମେ ଗୋଟେ welcome drinks ବନାଉଛୁ, that is very healthy. ଆମର ଓଡ଼ିଆରେ ହେଉଛି ମନ୍ଦାର। ତା ଦେହରେ ଲୋକ କେହି ଜାଣିନଥିବେ ଯେ ତା ଦେହରେ କିଛି ଜିନିଷ ବନିପାରିବ ନା, and that is very good for heart and kidney. ଆଉ ସେଇ ହିବିସ୍କସ୍ର ସିରପ୍ ନେଇକିନା ଆମେ welcome drinks ଗେଷ୍ଟକୁ ବି ଦେଉଛୁ, ଆଉ that is a ବହୁତ ଆପ୍ରିସିଏଟ୍ ବି ମିଳିଛି। ଚିଲିକା ହେଉଛି ଗୋଟେ ବଡ଼ ହ୍ରଦ, ଆଉ ଆ ଦେହରେ ଯେଉଁ ଭେରାଇଟି ଅଫ୍ ମାଛ ଅଛି, ଫିସ୍, ସି ଫୁଡ଼୍, ସେଇଟା ହେଉଛି ଗୋଟେ ଅନୋଖା। କାରଣ ସମୁଦ୍ର ଆଉ ହ୍ରଦ ଦୁଇଟା ଯାକ ଯେଉଁ ମିଶିକିନା କମ୍ବିନେସନ୍, ଆଉ ତା ଦେହରେ ଯେଉଁ ସି ଫୁଡ଼୍ର ଟେଷ୍ଟ, ସେଇଟା ହେଉଛି ନିଆରା। ଆମେ ସମସ୍ତେ ଜାଣିଛୁ ଯେ ପମ୍ପଲେଟ୍ ହେଉଛି ଭଲ ମାଛ, ସମୁଦ୍ର ମାଛ, କିନ୍ତୁ ଏଠି ଗୋଟେ ଚିଲିକା ରାଣୀ ମାଛ ଅଛି, ସେଇଟା ହେଉଛି ପୁରା ସେମ୍ ଫ୍ଲେଭର୍ ଦେଉଛି ଆପଣଙ୍କର ପମ୍ପଲେଟ୍କୁ। ଖଇଙ୍ଗା is one of the best fish. ଏଇସବୁ ଜିନିଷରେ ଆମେ ଯେଉଁ ସି ଫୁଡ଼୍ର ଆଣୁଛୁ, ସେଗୁଡ଼ା ସବୁ ଫ୍ରେଶ୍। ଗେଷ୍ଟଙ୍କ ଚଏସ୍ ହିସାବରେ କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ୍, ଇଣ୍ଡିଆନ୍ ଚାରି ଭାଗରେ ଆମେ ତାକୁ ପ୍ରିପାରେସନ୍ ଦେଉଛୁ।
ଭୁବନେଶ୍ୱରରୁ 70 କିଲୋମିଟର ଦୂରରେ this beautiful place is situated, and it is very very popular not only in Odisha, ପୁରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ, ଭାରତବର୍ଷରେ, globally this place is so famous. ଜାଗାଟି ହେଉଛି ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି ଏଇ କିଛି ବର୍ଷ ପୂର୍ବରୁ ହିଁ has created its own name and fame because it's so beautifully protected. Mangalajodi, of course, is more famous because of the migratory birds. ତା ଛଡ଼ା ମଙ୍ଗଳାଯୋଡ଼ିରେ ଯେଉଁ ରେସିଡେଣ୍ଟ ବର୍ଡ଼ସ୍, ଯେଉଁ ପୁରା ବର୍ଷ ଯାକ ଯେଉଁ ଚଢ଼େଇମାନେ ଏଠି ରୁହନ୍ତି, they are also in vast majority. ପୁରା ବର୍ଷ ଯାକ ଆପଣ ମଙ୍ଗଳାଯୋଡ଼ି ଆସିପାରିବେ, but of course the winter season is special because of the weather. ତା ଛଡ଼ା ମାଇଗ୍ରେଟରୀ ବର୍ଡ଼ସ୍ ବହୁତ କ୍ୱାଣ୍ଟିଟିରେ, ବହୁତ କ୍ୱାଲିଟିର ମାଇଗ୍ରେଟରୀ ବର୍ଡ଼ସ୍ ଏଠିକି ଆସନ୍ତି। So it's one of the most beautiful places for migratory birds. Bird watchers paradise ତ ଏ ଜାଗାକୁ କୁହାଯାଇପାରିବ, ବଟ୍ ପର୍ଯ୍ୟଟକମାନେ ଏଠିକୁ ଆସିଲେ they will find it as a beautiful tourism destination. This place is actually ଗୋଟେ ବର୍ଡ ୱାଚର୍ସ ପାରାଡାଇସ୍। ଆପଣମାନେ ଗୋଟେ ଜାଗାରେ ଏତେ ପ୍ରକାର ଚଢ଼େଇ ଦେଖିବାକୁ ପାଇବେ। It is not only a learning experience, କିନ୍ତୁ ଯେଉଁମାନେ ଚଢ଼େଇଙ୍କ ବିଷୟରେ ଜାଣିଛନ୍ତି, ଏସ୍ପେଶାଲି ମାଇଗ୍ରେଟରୀ ବର୍ଡ଼ସ୍, ତାଙ୍କ ପାଇଁ ଏଇଟା ଗୋଟେ experience because they can do lot of research. ବହୁତ ସାରା ଲୋକ ପୃଥିବୀ ସାରା ବିଭିନ୍ନ ଜାଗାରୁ, ରିସର୍ଚ୍ଚ ସେଣ୍ଟରରୁ ଏଠିକୁ ଆସନ୍ତି to find out more about birds, birds ମାନେ କେମିତି ରୁହନ୍ତି, ତାଙ୍କର ମାଇଗ୍ରେଟରୀ ହ୍ୟାବିଟ୍ସ। ଆଉ ୱିଥ୍ କ୍ଲାଇମେଟ୍ ଚେଞ୍ଜ ଆମେ ଜାଣିଛୁ ଯେ ବର୍ଡ଼ସ୍ ମାନଙ୍କର ମାଇଗ୍ରେଟରୀ ହ୍ୟାବିଟ୍ସ ବି ଚେଞ୍ଜ ହେଉଛି। ବଟ୍ ଫର୍ଚୁନେଟଲି ମଙ୍ଗଳାଯୋଡ଼ି ଏ ଯେଉଁ ୱେଟଲ୍ୟାଣ୍ଡ ଅଛି, and wetlands have now got a very good importance in the environmental system, କାହିଁକିନା ଏବେ ସମସ୍ତେ ଜାଣିଛନ୍ତି ଯେ ୱେଟଲ୍ୟାଣ୍ଡକୁ ଯେତେ ଆମେ ସୁରକ୍ଷିତ ରଖିବୁ, ଆମର କ୍ଲାଇମେଟ୍ ଚେଞ୍ଜ ପାଇଁ, ଆମ ଏନଭାୟରମେଣ୍ଟ ପାଇଁ, ଆମର ପୃଥିବୀର ଯେଉଁ ବି ଇକୋସିଷ୍ଟମ୍ସ ଅଛି, it is very very helpful, and we are fortunate that ଆମ ଓଡ଼ିଶା ଭିତରେ ବହୁତ ସାରା ୱେଟଲ୍ୟାଣ୍ଡସ୍ ଅଛି। ଆଉ ମଙ୍ଗଳାଯୋଡ଼ି ଭିତରେ ଯେଉଁ ୱେଟଲ୍ୟାଣ୍ଡସ୍ ଅଛି, ତା'ର ବାୟୋ ଡାଇଭର୍ସିଟି, ଜୈବ ବିଭିନ୍ନତା ଯେଉଁ ଅଛି, it helps in the environmental system. Mangalajodi ଭିତରେ ଆମେ ଯେତେବେଳେ ବୁଲୁଛୁ, of course we have seen so many birds. Bird sighting ତ ବହୁତ ପ୍ରକାର ଆମେ ବର୍ଡ଼ସ୍ ଦେଖୁଛୁ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମେ ମଇଁଷି ଦେଖୁଛୁ, and these are not wild buffaloes. ଏଗୁଡ଼ା ହେଉଛି ଡୋମେଷ୍ଟିକେଟେଡ଼ ବଫେଲୋଜ୍। ଗାଁ ଲୋକମାନେ ଯେଉଁ ମଇଁଷି ରଖିଛନ୍ତି, ସେମାନଙ୍କୁ ଆଲାଉ କରାଯାଉଛି ମଙ୍ଗଳାଯୋଡ଼ି ଭିତରେ, ଏ ୱେଟଲ୍ୟାଣ୍ଡ ଭିତରେ ମଇଁଷିକୁ ଛଡ଼ାଯାଉଛି, and that has tremendous eco value. ଯେଉଁ ଜୈବ ଚକ୍ର ଅଛି, the eco cycle, this helps the eco cycle. Interestingly, ମଇଁଷିମାନେ ଆସୁଛନ୍ତି, ଏଇ ଭିତରେ ଯେଉଁ ଡ୍ରେଜିଂ ହେଉଛି, ପାଣି କ୍ଲିୟର କରାଯାଉଛି, ମଇଁଷି ତା ଭିତରେ ଆସି ଦିନ ଭିତରେ ରହୁଛନ୍ତି, ସେମାନେ ତାଙ୍କର ଖାଦ୍ୟ ପାଉଛନ୍ତି। Birds also are benefited, the fish are benefited, the fishermen also are benefited, କାହିଁକିନା ଏଇ ଯେଉଁ ଚକ୍ର ଅଛି, ମଇଁଷିମାନେ ଆସୁଛନ୍ତି, ସେମାନେ ଖାଉଛନ୍ତି, ତାଙ୍କ ଉପରେ ସେ ଛୋଟ ଛୋଟ ଚଢ଼େଇ ବସୁଛନ୍ତି, ତାଙ୍କ ଉପରେ ଯେଉଁ ପେଷ୍ଟ ମାନେ ଲାଗୁଛନ୍ତି, ଯେଉଁ ମଇଁଷିମାନଙ୍କ ଉପରେ, ସେଇ ଚଢ଼େଇ ସେଇଟା ଖାଉଛନ୍ତି। ଦେ ଅଲସୋ ସେ ଯେଉଁ କାଦୁଅ ପାଣି ଭିତରେ ବୁଲୁଛନ୍ତି, ସେ ମାଟିକୁ ଗୋଳିଆ କଲା ଭିତରେ ସେ ଛୋଟ ଛୋଟ ମାଛ ବାହାରୁଛନ୍ତି, ସେଇଟା ବି ଚଢ଼େଇ ଖାଉଛନ୍ତି। So it's a very interesting cycle. Only if you come here you can understand the cycle. ଆଉ it's very important ଯେ ଛୋଟ ଛୋଟ ପିଲାମାନେ ବି ଆସିବା କଥା ମଙ୍ଗଳାଯୋଡ଼ି to understand the eco cycle which actually turns the world here.
ଆମେ ତ ଏକ୍ସପ୍ଲୋର ଓଡ଼ିଶାରେ ବିଭିନ୍ନ ବିଭିନ୍ନ ଜାଗା ଯାଉ and we actually enjoy ourselves and explore different places. କିନ୍ତୁ ଏବେ ଯେଉଁ ସିଜନ୍ ଚାଲିଛି, ଡିସେମ୍ବର ଆଉ ଜାନୁଆରୀ ଭିତରେ ବହୁତ ସାରା ଲୋକ ବିଭିନ୍ନ ଜାଗାକୁ ଯାଆନ୍ତି as tourist and they want to enjoy themselves. The weather is so good. ସବୁ ଜାଗାରେ ବଣଭୋଜି ହୁଏ, ପିକନିକ୍ ସ୍ପଟ୍ସକୁ ପିକନିକ୍ କରିବାକୁ ଲୋକ ଯାଆନ୍ତି। So this is a very enjoyable season. Christmas ଛୁଟି ଅଛି, ନୂଆ ବର୍ଷ ପାଇଁ ଲୋକ ଏନ୍ଜୟ କରନ୍ତି। ସୋ ଆପଣମାନଙ୍କୁ ବି ଆମ ଏକ୍ସପ୍ଲୋର ଓଡ଼ିଶା ଟିମ୍ ତରଫରୁ ହାପି ନ୍ୟୁ ଇୟର୍ ଆଉ ନୂଆ ବର୍ଷ ପାଇଁ ଶୁଭେଚ୍ଛା। ଆପଣମାନେ ବି ପୁରା 2024 ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ ଓ ଓଡ଼ିଶାକୁ ବୁଲି ବୁଲି ଦେଖନ୍ତୁ as we do in Explore Odisha. Odisha Tourism presents Explore Odisha Season 2, powered by Utkal Hyundai.